ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଓ ଅଭିନନ୍ଦନ ମୋର ତରଫରୁ ଆଉ ମୋର ଫ୍ୟାମିଲି ମେମ୍ବରମାନଙ୍କର ତରଫରୁ। ତ I Hope କି ଆପଣମାନଙ୍କର ଏଇ ନୂଆ ବର୍ଷଟା ବହୁତ ହି ଭଲସେ କଟୁ, ସୁଖ ଶାନ୍ତି ସମୃଦ୍ଧି ଭରି ଦଉ। ଭଗବାନ ଜଗନ୍ନାଥଙ୍କର ପାଖରେ ଏତିକି କାମନା ଆଉ ମା ସମଲେଇଙ୍କର ପାଖରେ ଏତିକି କାମନା, ତ ଆପଣମାନେ ବହୁତ ଭଲସେ ରହୁନ୍ ଆଉ ଆପଣମାନେ ଆମକୁ ବି ଆଶୀର୍ବାଦ କରୁନ୍ କି ଆମେ ବି ବହୁତ ଭଲସେ ଆମର ନ୍ୟୁ ଇୟର୍କେ ସେଲିବ୍ରେଟ୍ କରୁ ଆଉ ଭଲସେ ଆମର ନ୍ୟୁ ଇୟର୍ଟା ପୁରା କଟିଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 9, 9 ଉପରେ ହେଲାନ। ଆଉ ମୁଇଁ ଗାଧୋଇ ପାଧେଇକିନା ଆସିଲିନ, ରେଡ଼ି ବି ହେଇଗଲିନ। ଆଉ ମା ବାପା ବି ଏବେ ମନ୍ଦିର ଯାଇଛନ୍। ତ ମା ଘରେ ପୂଜା ସାରିକିନା ବାପା ସାଙ୍ଗେ ମନ୍ଦିର ଯାଇଛନ୍। ତ ନୂଆ ବର୍ଷର ଆରମ୍ଭ କିଛି ଆମର ଏନ୍ତା କିନା ହଉଛେ। ତ ମୁଇଁ ଅଛେଁ ଏବେ ଟିଫିନ୍ ଦାୟିତ୍ୱରେ। ତ ମୁଇଁ ଯାଉଛେଁ ଏବେ ଟିଫିନ୍ ବନାବା ଲାଗି। ଭାବିଛେଁ ମୁଇଁ ପୁରୀ ଆଉ ଚନା ମସଲା ବନାବା ଲାଗି। ତ ଚାଲୁନ୍, ମୁଇଁ ମୋର୍ କାମ ଷ୍ଟାର୍ଟ କରସିଁ। ଆଗକେ କାଣା କାଣା ହଉଛେ, କେନ୍ତା କିନା ଆମେ ସେଲିବ୍ରେଟ୍ କରୁଛୁଁ, ଆପଣମାନଙ୍କ ସାଙ୍ଗେ ମୁଇଁ ପକ୍କା ସେୟାର କରମି। ଆଉ ଆଜି ହଉଛେ ଶାମ୍ବ ଦଶମୀ ବି। ତ ଯେନ୍ମାନେ ଶାମ୍ବ ଦଶମୀ କରସନ୍, ତ ଏଇ ପବିତ୍ର ଶାମ୍ବ ଦଶମୀ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ସମସ୍ତେ ଭଲକିନା ରହୁନ୍, ଏନ୍ଜୟ କରୁନ୍। ଆଉ ହଁ, ଯିଏ ବି ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ କେନ୍ତା ଲାଗୁଛେ ଆଉ ଲାଇକ୍ କରୁନ୍ ପ୍ଲିଜ୍। ତ ଚାଲୁନ୍, ଆପଣମାନଙ୍କର ସପୋର୍ଟ ବିନା କିଛି ବି ନେଇ ହେଇପାରେ। ତ ଆପଣଙ୍କର ସପୋର୍ଟଟା ନିହାତି ଜରୁରୀ ହେ। ତ ପ୍ଲିଜ୍ ସପୋର୍ଟ କରୁଥାଉନ୍ ଆଉ ଯେତିକି ବି ସପୋର୍ଟ ଦେଇଛନ୍ ସେଥିର୍ଲାଗି ବି thanks, ଆଉ ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ।
ପୁରୀ ତରକାରୀ, ଆଳୁ ତରକାରୀ।
ଏକ ମିନିଟ୍।
ସୋ ଫ୍ରେଣ୍ଡସ୍, ଇନ ଦେଖୁନ୍, ସବୁ ସରିଲା ପରେ ଏନ ବାହାରେ ମଟନ୍ ରନ୍ଧା ହଉଛେ। ଆପଣମାନଙ୍କୁ ତ ମୁଇଁ ଆଗରୁ ବି ଦେଖେଇଛେ। ତ ଏନ ଦେଖୁନ୍, ବାହାରେ ଏଇଟା ଦାଦା କାଠର ଚୁଇଲ ବନେଇକିନା ଏଇଟା ମଟନ୍ ରନ୍ଧା ହଉଛେ ଏନ। ତାପରେ ଏଇଟା ରନ୍ଧା ରୁନ୍ଧି ସରିଲା ପରେ ଏଇଟା ସମସ୍ତେ ଖାନା ଖାଇବା ଲାଗି ବସିଛୁ, ମୁଇଁ, ଦାଦା, ବାପା ଆଉ ନୈତିକ। ତ ନୈତିକ ତ ମଟନ୍ ପିସ୍ ବିଲକୁଲ ବି ନାଇଁ ଖାଏ, ତାର ଲାଗି ଆଲୁ ଏକ୍ସଟ୍ରା ପକା ହେଇସି ହେଥିର୍ ଲାଗି। ତ ଦେଖୁନ୍, ଫିର୍ ଏଇଟା ଇଭିନିଂର ଟାଇମ୍। ସକାଳେ ସେଟା ଖାଇ ସାରିଲୁ ଆମେ। ଖାଇସାରିଲା ପରେ ଫିର୍ ଇଭିନିଂରେ ଆମେ ଏଇଟା ବନଉଛୁ ଅଣ୍ଡା। ଅଣ୍ଡା କରି ଲାଗି ଏଇଟା ମୁଇଁ ସବୁ ରେଡ଼ି କରିଛେ, ମସଲା ଆଉ ତେଜପତ୍ର ଆଉ ନୁନ୍, ହଳଦୀ। ଆଉ ଏନ ଦେଖୁନ୍, ଏଇଟା ମା ବଡ଼ି ଶୁଖାଇଥିଲେ, ତ ସେଟା ଆନିକିନା ରଖା ହେଇଛେ। ଆଉ ଏନ ଚୁନା ଗୁଣ୍ଡ କରିଛନ୍, ସବୁ ଖଲି ଦାନା ସବୁ ବାହାର କରିକିନା ମୁଇଁ ଏଇଟା ରଖିଛେ। ଆଉ ମା ସେନ ବସିକିନା ଟିଭି ଦେଖୁଥିଲେ। ତ ଇଆଡ଼େ କାଣା ଗୋଟେ ହେଲା ଯେ ମୁଇଁ ଦେଖି ଆସିଥିଲି। ତ ଦେଖୁନ୍, ଏନ ଦାଦା ଏବେ ଭାଜୁଛେ ଅଣ୍ଡା।
ତେଲ କୁଲା କାଢ଼ି ମୋବାଇଲ ଟିକେ।
ହବା ନା କେବେ?
ଅଏଲି ହେଇଯିବା।
କେମିତି କାଟବୁ ତ? ଏଟା ହେଲା ନା କେବେ? ଏଟା।
ଅଣ୍ଡା ମାନକେ ଏଥର ଏମିତି କରି ଭାଜମୁ। ଦୁଆନେ ତେଲ କଡ଼କଡ଼ ଦେମୁ କିନି, ଏମିତି ପକେଇ ଦେଇକରି ଏମିତି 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 କରି କରି ନେଇ।
କେତେ ବୁଝତେ?
ଏମିତି ଗୋଟେ ଗୋଟେ କରି ଭାଜିଲେ ହବ ବେଲେ ଏଇଟା କେନ୍ତା କି ଦେଖ, ଗୋଟେ ସାଇଡ୍ ଏଇଟା ହେଲା ହେଲେ ଗୋଟେ ସାଇଡ୍ ନେଇ ତାକୁ ଏମିତି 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 ଖେଲୁଥିବ।
ପନିର କରିଦେଲେ କରିଦେଇଥିଲେ ଏତ୍କି କାଟି ସାରି କରି ଆନି ସାରିଥିତା ନା?
ଏଟା ହେଇଥିତା ଯେ ସତ କଥା ନା ମୁଇଁ ନାଇଁ, ସେ ମୁଇଁ ଭାବିଲି ଯେ ନୂଆଟା କେନ୍ତା ହେବା ବୋଲିକରି ମୁଇଁ ଭାବିଲି।
15 ମିନିଟ୍ ନା ସେ।
ବାକି ଗୋଟେ ଥର ତ କରବାର।
ତ ଦେଖିଲେ ତ ଆପଣମାନେ, ଦାଦା କେନ୍ତା କହୁଥିଲା। ତ ଆକ୍ଚୁଆଲି କାଣା ହେଲା ନା, ଅଣ୍ଡା ଗୋଟେ ଫାଟିଗଲା। ତ ଯେତେବେଲେ ସେ ଭାଜିଲା ଟାଇମ୍ରେ ଗୋଟେ ଗୋଟେ ଫାଟି ନେଇଯାଇଛି ନା, ତ ତାର ଆଖିରେ ସେଟା ମାନେ ପଡ଼ିଗଲା, ତ ସେଥିର୍ଲାଗି ସେ ରାଗ ହେଇଗଲା ପୁରା। ତ ତାପରେ ଫେର୍ ମୁଇଁ ଗଲି, ମାନେ ଜଇ ଫଇ ସବୁ ଫେର୍ ଜଲେଇ ଜୁଲା ଦେଲି ବୋଲେ ସେ ଫେର୍ ଶାନ୍ତିରେ ବସିକିନା ଫେର୍ ଏଟା ଭାଜୁଥିଲା। ତ ହେଥିର୍ଲାଗି ହେନ୍ତା କହୁଥିଲା କି ଆମେ ଦୁଆରେ ତାକେ ଭାଜ୍ମା ଏଥର ଗୋଟେ ଗୋଟେ କରିକିନା ବୋଲିକିନା। ତ ମୁଇଁ କହୁଥିଲି କି ଅଣ୍ଡା ପନିର ବନାମା ବୋଲିକିନା। ତ ଦାଦା କେବେ ବି ନାଇଁ ବନାବାର ଆକ୍ଚୁଆଲିରେ। ତ ଫିର୍ ବି ଟ୍ରାଏଲ୍ କରୁଁ ବୋଲିକିନା ମୁଇଁ କହୁଥିଲି। ତ ସେଟା ବନେଇଥିଲେ ଏସବୁ ଜିନିଷ୍ ନେଇଥିତା ଆଉ ଫିର୍ ବି ମାନେ ବହୁତ ଜଲ୍ଦି ବନେଇ ଯାଇଥିତା ଅଣ୍ଡା ପନିରଟା। ତ ପହିଲା କିନା ଟ୍ରାଏ କରମି, କେନ୍ତା ହେବା କେନ୍ତା ନି। ନ୍ୟୁ ଇୟର୍ ଦିନ ସମସ୍ତଙ୍କର ମନ ଖରାପ ହେଇଯିବା, ଯଦି ଖରାପ ହେଇଯିବ ଗଲା ବେଲେ ହେଲା, ଆଉ ସେ ଆଉ ନାଇଁ ବନାଲା। ତ ସାଧା ଏକା ଅଣ୍ଡା କରି ବନେଇ ଦଉଛେ। ତ ଦେଖୁନ୍, ଏନ ମସଲା କଷୁଛେ ଆଉ ନୈତିକ ହେନ ବସିକିନା ଏନିକେ ଅଣ୍ଡା ମାନଙ୍କୁ କଣା କରୁଛେ, ତାର ଭିତରେ ମସଲା ଯେନ୍ତା ଭେଦବା ବୋଲି। ତାପରେ ଏଇଟା ମୁଇଁ ଖଲି ଦାନା ନେଇକିନା ପକେଇକିନା ଖାନା ମାନେ ସବୁ ବାଢ଼ି ବୁଢ଼ା ଦେଲି, ଯାରଟା ସେ ନେଇକିନା ଗଲେ। ଆଉ ଏନ ଦାଦା ସବକ ଲାଗି ଅଣ୍ଡା ବାଢ଼ୁଛେ, ଆଉ ବାପା ତ ନାଇଁ ଖାନ୍ ଅଣ୍ଡା, ତ ମଟନ୍ ଅଛି ସକାଳର, ଯେନ୍ଟାକି ଗରମ କରାହେଇଛେ ଚୁଲ୍ରେ। ତ ମୁଇଁ, ଦାଦା, ବାପା ଅଣ୍ଡା ଆଉ, ସରି, ମୁଇଁ ଆଉ ଦାଦା ଅଣ୍ଡା ଆଉ ମଟନ୍ ଖାଇଲୁ, ଆଉ ବାପା ମଟନ୍ ଖାଇଲେ ଖାଲି, ଆଉ ସାନ କାକା ଆଉ ନୈତିକ ଖାଲି ଅଣ୍ଡା ଖାଇଲେ। ସାନ କାକା ନାଇଁ ଖାଇଲେ ମଟନ୍। ତ ଏଇନ ଦେଖୁନ୍, ଏଇଟା ମଟନ୍ ଆମର ଗରମ ହଉଛି, ମୁଇଁ ଆପଣଙ୍କୁ ଦେଖୁଛେ, ବହୁତ ମସ୍ତ ଦିଶୁଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଏ ବ୍ଲଗ୍ଟା ବହୁତ ଲେଟ୍ରେ ଆପଣମାନଙ୍କ ନିକଟ ପୋଷ୍ଟ ହେଇପାରେ, ତ ଯେବେ ସୁବିଧା ହେବ ସେବେ ପୋଷ୍ଟ କରମି। ତ ଫ୍ରେଣ୍ଡସ୍, ଇନେ ରହିଲି, ଫିର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତିକି ବେଲେ ତକ୍ bye bye friends, love you, thank you so much for watching, keep subscribe, bye bye.